ଶ୍ରୀମନ୍ଦିରର ମହାଯଜ୍ଞର ପୂର୍ଣ୍ଣାହୁତି ଦିନରେ ଆକାଶମାର୍ଗରୁ ଝରି ପଡ଼ୁଛି ବର୍ଷାର ଟୋପା। ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଲୋକାର୍ପଣ ଉତ୍ସବ ପାଇଁ ଉତ୍ସବ ମୁଖର ଥିଲାବେଳେ ଟିପି ଟିପି ବର୍ଷାରେ ସମଗ୍ର ଶ୍ରୀକ୍ଷେତ୍ରକୁ ଭିଜାଇ ଦେଇଛି। ସତେ ଯେପରି ଆକାଶ ମାର୍ଗରୁ ଦେବାଦେବୀମାନେ ଫୁଲ ବର୍ଷା କରୁଛନ୍ତି। ଭକ୍ତମାନେ ଏହି ବୃଷ୍ଟି ଦେଖି ଅତ୍ୟନ୍ତ ଆନନ୍ଦ ବିଭୋର ହୋଇଯାଇଛନ୍ତି। ଏହି ବର୍ଷା କ'ଣ ଦେବାଦେବୀମାନଙ୍କର ଆନନ୍ଦର ଜଳଧାରା? ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ଗଗନ ପବନ। ସେତିକିବେଳେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ ବର୍ଷା ହେଉଛି। ଶ୍ରୀକ୍ଷେତ୍ରରୁ ବେଳାଭୂମି, ବଡ଼ଦାଣ୍ଡରୁ ନୀଳଚକ୍ର, ସିଂହଦ୍ୱାରରୁ ମଠ ମନ୍ଦିର, ସବୁଆଡ଼େ ଜଗନ୍ନାଥମୟ ପରିବେଶ। ଏକ ନୂଆ ଇତିହାସ ଲେଖିବାକୁ ଯାଉଛି ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ। ସେହି ସମୟରେ ଆକାଶରୁ ଜଳଟୋପା ବର୍ଷି ଯାଉଛି। ହଜାର ହଜାର ଭକ୍ତଙ୍କ ସମାଗମରେ ଆକାଶ ମାର୍ଗରୁ ଦେବାଦେବୀମାନେ ମଧ୍ୟ ସାମିଲ ହୋଇଯାଇଛନ୍ତି। ସେଥିପାଇଁ ତ ଏହି ବର୍ଷାର ଛିଟା ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରକୁ ଭିଜାଇ ଦେଇଛି।